Hallelujah. Praise the Lord. Number 2, କେଉଁମାନଙ୍କ ଉପରେ ପ୍ରଭୁଙ୍କ କ୍ରୋଧ ବର୍ତ୍ତିବ? ସତ୍ୟର ଅନାଜ୍ଞାବହ। ଧ୍ୟାନର ସହିତ ଶୁଣିବେ, ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବି। What is ସତ୍ୟ? ସତ୍ୟ କଣ ଅଟେ? ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ଅର୍ଥାତ୍ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟର ଅନାଜ୍ଞାବହ ଜୀବନ ଯାପନ କରୁଛି, ତାଙ୍କ ଉପରେ କ୍ରୋଧ। ଅର୍ଥାତ୍ ମୋହର ଜୀବନ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଠିକ ଠାକ ରହିବା ଦରକାର। ନାଇଁ, ମୋର ଜୀବନ ମୋର ଇଚ୍ଛା, ମୁଁ ଯାହା ଖାଇବି, ମୁଁ ଯାହା ଚାହିଁବି ମୁଁ ତାହା ଖାଇବି, ମୁଁ ଯାହା ଚାହିଁବି ମୁଁ ତାହା ଦେଖିବି, ମୁଁ ଯେଉଁଆଡ଼େ ଚାହିଁବି ସେଇଆଡ଼େ ଯିବି। ଅର୍ଥାତ୍ ଆପଣମାନେ କଣ ଚାହୁଁଛନ୍ତି? ଆରେ କ୍ରୋଧ, ପ୍ରଭୁଙ୍କର କ୍ରୋଧ ମୋର ମୁଣ୍ଡ ଉପରେ ବର୍ତ୍ତେ। ସତ୍ୟର ଅନାଜ୍ଞାବହ ମାନଙ୍କ ଉପରେ କ୍ରୋଧ ବର୍ତ୍ତେ। ପଚାରିବା ଟିକେ ନିଜକୁ, ମୁଁ କଣ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ଅଟେ? ମୁଁ କଣ ଈଶ୍ୱରଙ୍କ ବାକ୍ୟ ପାଳନ କରୁଛି? ନିଶ୍ଚୟ ପଚାରିବା ଦରକାର। ଈଶ୍ୱରଙ୍କ ବାକ୍ୟରେ ଯେ ସକଳ ଆଜ୍ଞା ରହିଅଛି, ସେ ସକଳ ଆଜ୍ଞାର କଣ ମୁଁ ବାଧ୍ୟତା ହୋଇଅଛି? ମୋ ଠାରେ କଣ ସତରେ ଆଜ୍ଞାବହତାର ଜୀବନ ଦେଖାଯାଉଛି? ଆଚ୍ଛା, ମତେ କହିଲେ ଟି, ସର୍ବଶ୍ରେଷ୍ଠ ପ୍ରଧାନ ଆଜ୍ଞା କଣ ଅଟେ? କୁହନ୍ତୁ ଜୋରସେ, ଜୋରସେ ମାଇକରେ। ସର୍ବଶ୍ରେଷ୍ଠ ପ୍ରଧାନ ଆଜ୍ଞା।
ସମସ୍ତ ମନ, ଆତ୍ମା, ପ୍ରାଣ ଦେଇ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ।
ଆପଣର ସମସ୍ତ ମନ, ପ୍ରାଣ, ଆତ୍ମା, ଶରୀର, ବୁଦ୍ଧି, ଜ୍ଞାନ, ଅନ୍ତଃକରଣ ଦେଇ କାହାକୁ ପ୍ରେମ କର? ପରମେଶ୍ୱରଙ୍କୁ। ଗୋଟେ ମିନିଟ ପାଇଁ ହୋଲ୍ଡ ରୁହନ୍ତୁ ଆଉ ଟିକେ ପଚାରନ୍ତୁ, ମୁଁ କଣ ନିଜର ଅନ୍ତଃକରଣ ସହିତ ପୁରା ମନ ଦେଇ ସମ୍ପୂର୍ଣ୍ଣ ହୃଦୟରେ ପରମେଶ୍ୱରଙ୍କୁ ପ୍ରେମ କରୁଛି କି? ଗୋଟିଏ ମୁହୂର୍ତ୍ତ ପାଇଁ ପଚାରନ୍ତୁ। ଆଚ୍ଛା, ପ୍ରେମ କର ଏହା ଆଜ୍ଞା ଅଟେ ତ? ହଁ? ଦିଆଯାଇଛି ତ? ଆଚ୍ଛା, ଏ ଆଜ୍ଞା ଯଦି ମୁଁ ମାନିବି ନାହିଁ, ମୋ ଉପରେ କଣ ବର୍ତ୍ତିବ? ମାଇକରେ କ୍ରୋଧ ବର୍ତ୍ତିବ। ଆଚ୍ଛା, ହେଲେ ପ୍ରଧାନ ଆଜ୍ଞା କଣ? ପ୍ରଧାନ ଆଜ୍ଞା କଣ? ପରମେଶ୍ୱରଙ୍କୁ ପ୍ରେମ। ହେଲେ ମୁଁ କଣ ପରମେଶ୍ୱରଙ୍କୁ ପ୍ରେମ କରୁଛି? ଅନେକ ଭାବୁଥିବେ, ଷ୍ଟିଫେନ ଭାଇ କଣ ଭାବୁଛନ୍ତି ଆପଣ? ପରମେଶ୍ୱରଙ୍କୁ ପ୍ରେମ ନ କଲେ କି ମୁଁ ଏଇ ମଣ୍ଡଳୀକୁ ଆସିପାରିବି, ଏ ସଭାସ୍ଥଳକୁ ଆସିପାରିବି? ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ, What is love? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ କିଛି ମଧ୍ୟ ଦେଇନାହାନ୍ତି। ସେମିତି କି? ହଁ? ଈଶ୍ୱର ଜଗତକୁ ଏତେ ଭଲ ପାଇଲେ ଯେ ଚିରା ଖଣ୍ଡିଆ 10 ଟଙ୍କା 9 ଟଙ୍କା ଦେଲେ ନାଇଁ। ଆଉ ଆମେ Where is ଦାନ ପଇସା? ନାଇଁ, ଏବେ ଚେକ୍ କରିବି ନା? ନାଇଁ, ଥାଉ, ଟାଇମ ନାଇଁ। ଲାଜ ଶରମ କିଛି ଅଛି? ଖୁଚୁରା ପଇସା ଦେବ, ତମେ ଭିକାରୀ ବୋଲି ଭାବୁଛ ପ୍ରଭୁ? ହଁ? ଅಯ್ୟୋ, ପ୍ରଭୁ ଦେବାଟା ମଧ୍ୟରୁ ଟିକେ ଦେବ ଯେ ସେଟା ମଧ୍ୟ ଖୁଚୁରା ପଇସା ଦେବ। କଣ ଭାବୁଛ ପ୍ରଭୁଙ୍କୁ ତମେ? ଛି, ଲାଜରେ ମୁହଁ ଢାଙ୍କି ବୁଲିବା କଥା ଆମେ। ଆରେ, କାହାକୁ ଦେବାକୁ ଆସିଛୁ? କଣ ଭାବୁଛନ୍ତି ପ୍ରଭୁଙ୍କୁ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନର ମାଲିକ ଆଜ୍ଞା ସେ। 10 ଟଙ୍କା ନୋଟ ଦେବ ତାଙ୍କୁ ତମେ, ଆଉ ତାଙ୍କେ ଦେବାଟା କୋଉଠି ଅଛୁ ଆମେ? ଏଇଟା କି ଆମର ଭଲ ପାଇବା? ସଞ୍ଜୟ ଆଜ୍ଞା, ଟିକେ ଆସନ୍ତୁ ଉପରକୁ, ଜଲ୍ଦି ଏଇଠୁ ଜଲ୍ଦି ଆସନ୍ତୁ। ସଞ୍ଜୟ ଆଜ୍ଞା, ଟିକେ ତାଳି ହଉ। ମନେ କରନ୍ତୁ, ସଞ୍ଜୟ ଆଜ୍ଞାଙ୍କୁ ମୁଁ ବହୁତ ଭଲ ପାଉଛି। ପାଉଛି ପରା? Thank ଗଡ୍, ଆପଣ ଝିଅ ନୁହନ୍ତି।
ହାଲେଲୁୟା। ବହୁତ ଭଲ ପ୍ରଭୁଙ୍କ ଦାସ। ମନେ କରନ୍ତୁ ସଞ୍ଜୟ ଆଜ୍ଞାଙ୍କୁ ମୁଁ ବହୁତ ଭଲ ପାଉଛି। ଆଚ୍ଛା, ବହୁତ ଭଲ ପାଉଥିବାରୁ ମୁଁ ଆଙ୍କ ପାଖକୁ ପ୍ରତିଦିନ ଯାଉଛି ଆଉ ଆଣ୍ଠୁଏ ପଡୁଛି ଆଉ କହୁଛି, ଆଜ୍ଞା ମତେ ଦୟାକରି ସୁସ୍ଥ କରିଦିଅ, ମତେ ଦୟାକରି 100 ଟଙ୍କା ଦେଇଦିଅ, ମତେ ଦୟାକରି ଋଣ ସୁଝିବା ପାଇଁ ପଇସା ଦେଇଦିଅ, ମତେ ଦୟାକରି ସ୍ୱାମୀକୁ ଚେଞ୍ଜ କରିଦିଅ, ମତେ ଟିକେ ଦୟା କର, ମୋର ପରିବାର ଗଠନ କରିଦିଅ, ମତେ ଟିକେ ଦୟା କର, ମୋର ଭବିଷ୍ୟତ ଠିକ କରିଦିଅ। What is this? Is it a love relationships word? ଏହା କଣ ପ୍ରେମରୁ ବାହାରୁଥିବା ଶବ୍ଦ? ହଁ? ପ୍ରେମ ଥିଲେ ମୁଁ ଯାଇକି ମାଗିବି ନା ମୁଁ ତାଙ୍କୁ ଖୋଜିବି, କୁହନ୍ତୁ? ହଁ? ପ୍ରେମ ମାଗେ ନା ପ୍ରେମ ଦିଏ? ସେ ପ୍ରେମ କଲେ ଯେ ଦେଲେ ନା ମାଗିଲେ, କୁହ ନା। ହଁ? ଆଉ ମୁଁ ତାଙ୍କୁ ପ୍ରେମ କରୁଛି ଯେ ମାଗୁଛି ନା ଖାଲି ଭିକାରୀ ପରି ନା ଦଉଛି ବି କିଛି? 3 ଟଙ୍କା 8 ଅଣା ଏବେ ପାଟି ଛିଡ଼େଇ ହେଇଗଲା ପରି ଲାଗୁଛି। କାହିଁକି ଠକାମିର ଶିକାର? ଆଉ ଥରେ ପଢ, ଜୋରସେ ପଢ, 3:16, ଜଲ୍ଦି ପଢ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ଏଡ଼େ ପ୍ରେମ କଲେ ଯେ
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
Do you know what God gave us? ପରମେଶ୍ୱର ଆମକୁ କଣ ଦେଲେ କଣ ଜାଣନ୍ତି? The best. ସ୍ୱର୍ଗର ବେଷ୍ଟ ପରମେଶ୍ୱର ଆମ ପାଇଁ ଦେଇଛନ୍ତି। କାହିଁକି ଦେଲେ ଜାଣନ୍ତି? Simple, because he loved us. ସେ ପ୍ରେମକୁ ଦେଖାଇବା ପାଇଁ ଆମ ପାଇଁ ତାଙ୍କ ପୁତ୍ରଙ୍କୁ ଦେଲେ। ଆଉ ଯୀଶୁ ଆମକୁ ପ୍ରେମ କରୁଥିବାରୁ ନିଜର ସବୁ ରକ୍ତ ଦେଲେ। ପବିତ୍ର ଆତ୍ମା ପ୍ରେମ କରୁଥିବାରୁ ସ୍ୱର୍ଗ ଛାଡ଼ି ଦୁନିଆରେ ଅଛନ୍ତି। ପରମେଶ୍ୱର ପ୍ରେମ କରୁଥିବାରୁ ଦାସମାନଙ୍କୁ ଦେଲେ, ବାଇବଲ ଦେଲେ, ମଣ୍ଡଳୀ ଦେଲେ, ଦୂତ ଦେଲେ, ରକ୍ତ ଦେଲେ, ଆଉ ସ୍ୱର୍ଗ ରାଜ୍ୟ ମଧ୍ୟ ଦେଇଛନ୍ତି। ମାନେ ପ୍ରେମ ସବୁବେଳେ ସବୁବେଳେ ଦିଏ। ଟିକେ ପଚାରନ୍ତୁ ଯେଉଁମାନେ ଭାବି କରି ଖୁସି ହେଇଯାଇଛନ୍ତି ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି, କଣ ଦେଇଛୁ ଆମେ ଆଜି ଯାଏ ପ୍ରଭୁଙ୍କୁ? ନା ଏଇ ଏକ୍ସାମ୍ପଲ ପରେ ସକାଳୁ ଉଠୁଥିବି, ମାଗୁଥିବି, ଦେଇଦିଅ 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 ଦେଇଦିଅ। Isn't it ଭିକାରିନେସ୍? ଏ କଣ ଭିକାରୀ ପଣ ନୁହେଁ? ଏ କଣ ଦରିଦ୍ର ମାଗିବାର ବୁଦ୍ଧି ନୁହେଁ? ଏହାକୁ ପ୍ରେମ ବୋଲି କୁହାଯାଇ ପାରିବ କି? Where are we? କେଉଁଠାରେ ଆମେ ଅଛୁ? ଆଜ୍ଞା, କଣ ଦେବାର ବାକି ରହିଗଲା ଯୀଶୁଙ୍କୁ ଯେ ଆହୁରି ମାଗି ଚାଲିଛୁ ଆମେ? କଣ ଯୀଶୁ ଦେଇନାହାନ୍ତି? ମୁଣ୍ଡ ଦେଲେ, କାନ ଦେଲେ, ଚାପଡ଼ା ଦେଲେ, ମାନେ ଗାଲ ଦେଲେ, ବିଧା ଦେଲେ, ପିଠି ଛୁରୀରେ ଭୁଷା ମାରି ଭୁସି ଦିଆଗଲା, ପଞ୍ଜରା ହାଡ଼ ଦେଲେ, ରକ୍ତ ଦେଲେ, ପାଣି ଦେଲେ, କହି ହେଉନାହିଁ। ଆଉ କଣ ଦେବାର ବାକି ରହିଲା ଆପଣଙ୍କ? ଖାଲି ମାଗୁଥିବ। ପ୍ରେମରେ କଣ ମଗାଯାଏ କି? ପ୍ରେମ ସବୁବେଳେ ଦିଏ। ଏବେ ଟିକେ ପଚାରନ୍ତୁ, ମୁଁ ଯୀଶୁଙ୍କୁ ସତରେ ପ୍ରେମ କରୁଛି ତ, ନା ଖାଲି ଭାବି ଦଉଛି ମୁଁ ପ୍ରେମ କରୁଛି ବୋଲେ? ପରମେଶ୍ୱର ଯେବେ ମତେ ଜାଣିବା ପାଇଁ ଦେଲେ, "Stephen, I just love you," ମୁଁ କହିଲି, "Thank God, ବଞ୍ଚିବି କେବଳ ତୁମ ପାଇଁ।" ସେହିଦିନ ରିଜାଇନ୍ ଦେଲି। ଜାଣନ୍ତି, ଆଜିକା ଡେଟ୍ରେ ଯଦି ଥାନ୍ତି, ସମ୍ ଲାକ୍ସ ଅଫ ରୁପିସ୍ ପାଇଥାନ୍ତି। ପ୍ରଭୁ ମତେ ବୁଝିବା ପାଇଁ ଦେଲେ, what is love? ପ୍ରେମ ମାଗେ ନାହିଁ, ପ୍ରେମ ଦିଏ। ବଞ୍ଚିବି ତ ଜୀବନର ସବୁ କିଛି ତୁମ ପାଇଁ ଅର୍ପଣ କରିଦେବି। ହାଲେଲୁୟା। ପ୍ରେମ ଦିଏ, ପ୍ରେମ ମାଗେ ନାହିଁ। ପ୍ରେମ ପ୍ରେମିକଙ୍କୁ ଖୋଜେ ନା ପ୍ରେମିକ ଠାରୁ ଖୋଜେ? ଉତ୍ତର ଟିକେ ଦିଅ ଜୋରସେ। ମୁଁ ଆଙ୍କୁ ପ୍ରେମ କରୁଛି, ହେଲେ ମୁଁ ଆଙ୍କୁ ଖୋଜିବି ନା ଆଙ୍କ ଠାରୁ ଧନ ସମ୍ପତ୍ତି, ପଇସା, ଟଙ୍କା, ଘର ବାଡ଼ି, ବୁଦ୍ଧି, ଜ୍ଞାନ, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ଘର ବାଡ଼ି ଏସବୁ ଆଙ୍କ ଠାରୁ ଖୋଜିବି ନା ଆଙ୍କୁ ଖୋଜିବି? କୁହନ୍ତୁ ଉତ୍ତର। ହଁ? କାହିଁକି ଆଙ୍କୁ ଖୋଜିବି? ମୁଁ ଯେହେତୁ ଆଙ୍କୁ ବୁଝା ପଡୁଛି। ଏତେ ଦରିଦ୍ର ସ୍ୱଭାବ ଆମର କେମିତି? ଏଇଟା କି ପ୍ରେମ? ଆମେ ପୁଣି ପ୍ରଭୁଙ୍କୁ ପ୍ରେମ କରୁଛୁ। ସକାଳୁ ଉଠିଲେ ମାଗବାଟା, ଖାଇଲା ବେଳକୁ ମାଗବାଟା, ପିଇଲା ବେଳକୁ ମାଗବାଟା, ଶୋଇଲା ବେଳକୁ ମାଗବାଟା, ଖାଲି ମାଗବାଟା। ଏ ପ୍ରେମ କି? ବୁଝନ୍ତୁ।
ବୁଝନ୍ତୁ, ବାଇବଲର ସତ୍ୟତା ବୁଝନ୍ତୁ। ଅନାଜ୍ଞାବହ ମାନଙ୍କ ଉପରେ, ସତ୍ୟର ଅନାଜ୍ଞାବହ ମାନଙ୍କ ଉପରେ କ୍ରୋଧ ବର୍ତ୍ତିବ। ଆଉ ଆଜ୍ଞାବହ ହେବା ପାଇଁ ପ୍ରଥମ ଆଜ୍ଞା ପ୍ରେମ ଅଟେ। ଆଉ ସେ ପ୍ରେମ ଈଶ୍ୱରଙ୍କୁ କରିବାକୁ ପଡିବ। ଆଉ ଈଶ୍ୱରଙ୍କୁ ଯିଏ ପ୍ରେମ କରେ, ସେ ଈଶ୍ୱରଙ୍କୁ ଦିଏ। ଆଉ ପ୍ରେମ ସର୍ବଦା ପ୍ରେମିକଙ୍କୁ ଖୋଜେ। ମୁଁ ପ୍ରେମିକଙ୍କୁ ଖୋଜୁଛି ନା ପ୍ରେମିକଙ୍କ ଠାରୁ ଖୋଜୁଛି? ପଢନ୍ତୁ ଗୀତ ସଂହିତା 63, 63, 1, 2। ଆପଣ ଠିଆ ହେଲେ ଦୁଃଖ ନାହିଁ ତ? ଯା ହଉ, ଜଲ୍ଦି ପଢ।
ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର। ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି।
ଏକ ମିନିଟ, ସେ ଲାଇନଟା ପଢନ୍ତୁ। ଯତ୍ନରେ।
ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି।
ଯତ୍ନରେ ମୁଁ ତୁମକୁ ଖୋଜିବି। କାହାକୁ ଖୋଜିବି? କାହାକୁ?
ଈଶ୍ୱରଙ୍କୁ।
ଈଶ୍ୱରଙ୍କୁ। କାହିଁକି ଈଶ୍ୱରଙ୍କୁ ଖୋଜିବି? ଈଶ୍ୱରଙ୍କ ଠାରୁ କାହିଁକି ନୁହେଁ? ମତେ ଈଶ୍ୱର ଦରକାର, ମତେ ଯୀଶୁ ଦରକାର। ସେ ଯାହା ଦେବା କଥା ମତେ ଅଲରେଡି ଦେଇ ଦେଇଛନ୍ତି। ମତେ ଆଉ ମାଗିବାର ନାହିଁ, ମତେ ଖାଲି ଏବେ ଦେବାର ଅଛି। ମୋର ଖୋଜିବାର ବିଷୟ କିଏ ଏବେ? ଧନ ନୁହେଁ, ଟଙ୍କା ନୁହେଁ, ଘର ନୁହେଁ, ସମ୍ପତ୍ତି ନୁହେଁ, ଫ୍ୟୁଚର ନୁହେଁ, ଶରୀରର ସୁସ୍ଥତା ମଧ୍ୟ ନୁହେଁ, କେବଳ ସେ ଯେ ଏ ଶରୀରକୁ ତିଆରି କରିଛନ୍ତି। ହାଲେଲୁୟା। ପଢ, ଜଲ୍ଦି ପଢ।
ଜଳଶୂନ୍ୟ, ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ।
ମୋର ପ୍ରାଣ କାହା ପାଇଁ ତୃଷିତ?
ଈଶ୍ୱରଙ୍କ।
ଈଶ୍ୱରଙ୍କ ପାଇଁ। ମୁଁ ଆଉ ବର୍ଣ୍ଣନା କରୁନାହିଁ। ମୋର ଶରୀର ତୁମ ପାଇଁ ଲାଳସା କରେ। କି ଶବ୍ଦ ଆଜ୍ଞା! ଶରୀର ଲାଳସା କରେ ମାନେ ମୋର ଆଖି କେତେବେଳେ ଟିକେ ଦେଖିଦେବି ପରା। ଏବେ ଏକ୍ସାମ୍ପଲ ଦେବି ନା ନାହିଁ, ମତେ ବୁଝା ମତେ ପଡୁନାହିଁ। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲା ବେଳକୁ, ମନେକର ଝିଅ ଯଦି କୌଣସି କାମରେ ଗାଁ ଛାଡି ବାହାରକୁ ପଳେଇ ଯାଇଥିଲେ, ଏ ପୁଅର ବାଧା କେମିତି ଆଜ୍ଞା? କୁଆଡେ ପଳେଇ ଯାଇଛି? ଏମା, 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 ଦୁଶୁ ନାହିଁ, ଫୋନ ମଧ୍ୟ ଲାଗୁନାହିଁ, ଟାୱାର ନଥିବା ଗାଁକୁ ପଳେଇ ଯାଇଛି। କି ବୁଦ୍ଧି କରିବି ଏଟା ମୁଇଁ? କାହା ପାଖକୁ ଯିବି? ହେଲୋ, ସେ କୁଆଡେ ଯାଇଛି ଲୋ? ଏବେ ତାକୁ ମଧ୍ୟ ଜଣା ନାହିଁ। ହ୍ୱାଟ୍ସଆପରେ କ୍ଲିକ୍, ଡବଲ କ୍ଲିକ୍ ମଧ୍ୟ ହଉନାହିଁ। ଫୋନ କଲେ ଫୋନ ମଧ୍ୟ ଲାଗୁନାହିଁ। ତାର ଫୋନ ଅଛି ନା ନାହିଁ, ନା ମା ବାପା ନେଇଗଲେ, କେମିତି କରିବି? ତାର ଆଖି ତାକୁ କା ଖୋଜୁଛି, ତାର ଜୀବ ତାକୁ କା ଖୋଜୁଛି, ତାର କାନ ତାକୁ ହିଁ ଖୋଜୁଛି। କାହିଁକି? ପ୍ରେମ। That is true love. ପ୍ରେମ ଥିବ, ଆମ ହୃଦୟ କେବଳ ଯୀଶୁଙ୍କୁ ଖୋଜିବ, ଯୀଶୁଙ୍କର ଆଶୀର୍ବାଦକୁ ନୁହେଁ। ଆଶୀର୍ବାଦ ଦେଲେ ପ୍ରେଜ ଦ ଲର୍ଡ, ନ ଦେଲେ ମଧ୍ୟ ପ୍ରେଜ ଦ ଲର୍ଡ। ମତେ ଯୀଶୁ ଦରକାର। ଏପରି ବ୍ୟକ୍ତି ବାସ୍ତବ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟେ। ହାଲେଲୁୟା। ଚାହାନ୍ତୁ, ଆଉ ବହୁତ କଥା କୁହାଯାଇ ପାରିବ, କିନ୍ତୁ ମୁଁ ଆଉ କହିବି ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆସନ୍ତୁ ଆମେ ସମର୍ପିତ ହେବା। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିଲି ପ୍ରଥମ କଥା, ପରିବର୍ତ୍ତନ ଯଦି ହେବା ନାହିଁ, ଈଶ୍ୱରଙ୍କ କ୍ରୋଧର ଦିନ ଆସୁଅଛି। ତାପରେ ମୁଁ କହିଲି, ଆପଣଙ୍କ ପରିବାର ପାଇଁ ଆପଣ ଯଦି ଠିଆ ହେବେ ନାହିଁ, no one will be stand. ଆପଣ ଠିଆ ହୁଅନ୍ତୁ ଆପଣଙ୍କ ପରିବାର ପାଇଁ, ସ୍ୱାର୍ଥ ଜୀବନରୁ ବାହାରନ୍ତୁ। ତାପରେ ଆମ୍ଭେମାନେ ଦେଖିଲେ ସ୍ୱାର୍ଥପରତା, ତାପରେ ଦେଖିଲେ ସତ୍ୟର ଅନାଜ୍ଞାବହତା। ଏବେ କିପରି କ୍ରୋଧରୁ ରକ୍ଷା ପାଇବା, ତାହା ଆସନ୍ତାକାଲିକେ ସଭା କରା ନ ଯାଉ, ମୁଁ ତାହା କହିବି ନାହିଁ। ହାଲେଲୁୟା। ପ୍ରଭୁ କେବେ ନିଶ୍ଚୟ ସୁଯୋଗ ଦେବେ। ସୁଯୋଗ ଯଦି ଦେବେ ତେବେ କହିବା, ନହେଲେ ପ୍ରଭୁ ଆପଣମାନଙ୍କର ଆତ୍ମାର ପାଳକ ଅଟନ୍ତି, ସେ ନିଶ୍ଚୟ ଆପଣମାନଙ୍କୁ ଶିଖାଇବେ। ଆସନ୍ତୁ, ଯଦି ଆପଣମାନେ ଚାହିଁବେ, ଆପଣ ଆପଣା ସ୍ଥାନରେ ଆପଣମାନେ ଆଣ୍ଠୁ ହେଇଯାଆନ୍ତୁ। ଆମେ ଟିକେ ସମର୍ପିତ ହେବା, ସମର୍ପିତ ହେଇକି ଏହି ସଭାକୁ ସମାପ୍ତ କରିବା। Hallelujah, hallelujah, hallelujah. ପ୍ରଭୁଙ୍କ ଲୋକମାନେ ସମସ୍ତେ ଆଣ୍ଠୁରେ ଆସିଯାଆନ୍ତୁ। ଆମେ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟରେ ଆସୁଅଛୁ। ପରମେଶ୍ୱରଙ୍କର ଏକାନ୍ତ ଇଚ୍ଛା, ସେ ଆପଣ ଲୋକମାନଙ୍କୁ କେବେ ମଧ୍ୟ ଅଭିଶାପରେ ଦେଖିବା ପାଇଁ ଚାହାନ୍ତି ନାହିଁ, ଦୁଃଖରେ ଦେଖିବା ପାଇଁ ଚାହାନ୍ତି ନାହିଁ। ଆମ୍ଭେମାନେ ଯେପରି ବିନାଶରୁ ରକ୍ଷା ପାଇବ, ଏଥିପାଇଁ ସେ ପ୍ରେମ କରୁଥିବା ସକାଶୁ ଆପଣାର ଏକମାତ୍ର ପୁତ୍ରଙ୍କୁ ପଠାଇଲେ। ଯହିଁରେ ଆମ୍ଭେମାନେ ତାଙ୍କ ପ୍ରେମକୁ ବୁଝିବୁ, ତାଙ୍କୁ ପ୍ରେମ କରିବ, ତାଙ୍କୁ ଖୋଜିବ, ତାଙ୍କ ଠାରୁ ନୁହେଁ। ଆମେ ବହୁତ ସ୍ୱାର୍ଥ ହେଇକି ଜୀବନ ବିତାଇଲୁ, କିନ୍ତୁ ଆଜିଠାରୁ ଆଉ ନାହିଁ।
ଆମେ ବହୁତ ନିଜ ନିମନ୍ତେ ବଞ୍ଚିଲୁ, ଆଜିଠାରୁ ନାହିଁ। କେବଳ ନିଜ ଇଚ୍ଛା କରିବାରେ ବ୍ୟସ୍ତ ରହିଲୁ। ଆମେ ଟିକେ କ୍ଷମା ମାଗିବା କି ପ୍ରଭୁଙ୍କୁ? ପ୍ରଭୁଙ୍କ ଲୋକମାନେ, ଯଦି ଆଜି ଆପଣମାନେ ବାକ୍ୟ ଶୁଣିଲେ, ଯଦି ପବିତ୍ର ଆତ୍ମା ଆପଣଙ୍କ ସହିତ କଥା ହେଇଛନ୍ତି, ଆପଣ ନୀରବ ନ ରହି ଜୀବନର ପ୍ରତିଟି କୁକର୍ମ ନିମନ୍ତେ, ପ୍ରତିଟି ଅପରାଧ ନିମନ୍ତେ, ପ୍ରତିଟି ଅଧର୍ମ ନିମନ୍ତେ, ପ୍ରତିଟି ଅଶୁଚିତା ନିମନ୍ତେ, ସ୍ୱାର୍ଥପର ଜୀବନ ନିମନ୍ତେ, ଅନାଜ୍ଞାବହ ଜୀବନ ନିମନ୍ତେ, କଠିନ ସ୍ୱଭାବ ନିମନ୍ତେ ଏହି ସମୟରେ କ୍ରନ୍ଦନ କରି ଫେରି ଆସନ୍ତୁ। ଆଜି ସୁଯୋଗ ଅଛି, ଆଜି ସୁଯୋଗ ଅଛି।